ବ୍ରାଜିଲରେ ବେକାବୁ ହେଉଛି କରୋନା ସଂକ୍ରମଣ। ଦିନକୁ ହାରାହାରି ସଂକ୍ରମିତଙ୍କ ସଂଖ୍ୟା 80,000 ଟପିଲାଣି। ବଡ଼ କଥା ହେଉଛି, ଗତକାଲି ଭାରତଠାରୁ ଟପିଯାଇଛି ବ୍ରାଜିଲର ସଂକ୍ରମଣ ସଂଖ୍ୟା। ଏପଟେ ଭାରତରେ କ୍ରମାଗତ ଶନିବାର ଆସିଥିବା ରିପୋର୍ଟ ଅନୁସାରେ 24,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଆଉ ଏହାରି ଭିତରେ ପ୍ରାୟ ଗୋଟିଏ ବର୍ଷ ପରେ ଦେଶରେ ପୁଣି ଉପରମୁହାଁ ହୋଇଛି କରୋନା ମିଟର। ଗତ କିଛି ଦିନ ହେଲା ଲଗାତାର ବଢ଼ି ଚାଲିଛି କରୋନା ସଂକ୍ରମଣ। ଗତକାଲି ଚଳିତ ବର୍ଷର ସର୍ବାଧିକ କରୋନା ସଂକ୍ରମଣ ରେକର୍ଡ କରାଯାଇଛି। ସାରା ଦେଶରେ ଗୋଟିଏ ଦିନରେ 24,882 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 83 ଦିନରେ ଏହା ସର୍ବାଧିକ। ଗତବର୍ଷ ଡିସେମ୍ବର ମାସରେ ଗୋଟିଏ ଦିନରେ ସର୍ବାଧିକ 26,624 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେହିପରି ଗୋଟିଏ ଦିନରେ 140 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହା ସହିତ ସାରା ଦେଶରେ ବର୍ତ୍ତମାନ କରୋନା ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ଟପିଛି। ବ୍ରାଜିଲରେ ବେକାବୁ ହେଉଛି କରୋନା ସଂକ୍ରମଣ। ଦିନକୁ ହାରାହାରି ସଂକ୍ରମିତଙ୍କ ସଂଖ୍ୟା 80,000 ଟପିଲାଣି। ବଡ଼ କଥା ହେଉଛି, ଗତକାଲି ଭାରତଠାରୁ ଟପିଯାଇଛି ବ୍ରାଜିଲର ସଂକ୍ରମଣ ସଂଖ୍ୟା। ଏପଟେ ଭାରତରେ କ୍ରମାଗତ ଶନିବାର ଆସିଥିବା ରିପୋର୍ଟ ଅନୁସାରେ 24,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଆଉ ଏହାରି ଭିତରେ ପ୍ରାୟ ଗୋଟିଏ ବର୍ଷ ପରେ ଦେଶରେ ପୁଣି ଉପରମୁହାଁ ହୋଇଛି କରୋନା ମିଟର। ଗତ କିଛି ଦିନ ହେଲା ଲଗାତାର ବଢ଼ି ଚାଲିଛି କରୋନା ସଂକ୍ରମଣ। ଗତକାଲି ଚଳିତ ବର୍ଷର ସର୍ବାଧିକ କରୋନା ସଂକ୍ରମଣ ରେକର୍ଡ କରାଯାଇଛି। ସାରା ଦେଶରେ ଗୋଟିଏ ଦିନରେ 24,882 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 83 ଦିନରେ ଏହା ସର୍ବାଧିକ। ଗତବର୍ଷ ଡିସେମ୍ବର ମାସରେ ଗୋଟିଏ ଦିନରେ ସର୍ବାଧିକ 26,624 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେହିପରି ଗୋଟିଏ ଦିନରେ 140 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହା ସହିତ ସାରା ଦେଶରେ ବର୍ତ୍ତମାନ କରୋନା ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ।